ଜୟ ଜଗନ୍ନାଥ, ନମସ୍କାର। ମୁଁ ରୋଜା ସ୍ୱାଗତ କରୁଛି ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ସବୁଦିନ ଭଳି ଆଜି ମଧ୍ୟ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଶା କରିବି ସମସ୍ତେ ଠିକ୍ଠାକ୍ ଅଛନ୍ତି, ଭଲରେ ଅଛନ୍ତି, ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଖୁସିରେ ଅଛନ୍ତି। ସେମ୍ ହିଁ କଣ୍ଡିସନ୍, ମୁଁ ମଧ୍ୟ ମୋ ପରିବାର ସହିତ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ଘରେ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନୁଛି ଆଉ ସେତିକି ବିଶ୍ୱାସ ଆପଣମାନେ ମଧ୍ୟ ମାନୁଥିବେ। ନିହାତି ଦରକାର ନହେଲେ ବାହାରକୁ ବାହାରୁ ନଥିବେ। ଆମେ ତ ସମସ୍ତେ ପରିବାର ସହିତ ଅଛେ, ଖୁସିରେ ଅଛେ। ତାପରେ ବି ଆମର ବହୁତ ସାରା ଦୁଃଖ ଅଛି, ଯେମିତିକି ଖାଇବାକୁ ମିଳୁନି, ପିନ୍ଧିବାକୁ ମିଳୁନି, କିଛି ବି ଜିନିଷ ମିଳୁନି। ଲକଡାଉନ୍ କାରଣରୁ ଆମକୁ ଅଧା ଦିନ ବନ୍ଦ ରହୁଛି। ତ ବହୁତ କିଛି ଘଟି ଚାଲିଛି ଆମ ଜୀବନ ଭିତରେ। ତାପରେ ବି ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ଆମେମାନେ ଭଲରେ ଅଛି, ଘରେ ଅଛି। ଭାବନ୍ତୁ, ଯେଉଁମାନେ ବାହାରେ ଅଛନ୍ତି, ପେସେଣ୍ଟ କୋଭିଡ଼ ହେଇଛି ଯେଉଁମାନଙ୍କୁ, ସେମାନେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି କୋଭିଡ଼ ସହିତ। ସେମାନେ କେମିତି ଥିବେ, ତାଙ୍କର ମନର ଅବସ୍ଥା କ'ଣ ଥିବ? ତ ସେଥିପାଇଁ କହିବି, ଯେତିକି ପାରୁଛନ୍ତି ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ, ସମସ୍ତଙ୍କୁ ମିଠା ମିଠା କଥା କୁହନ୍ତୁ, ଭଲ ଭଲ କଥା କୁହନ୍ତୁ। ଯଦି କେଉଁଠି କୋଭିଡ଼ ପେସେଣ୍ଟ ଦେଖୁଛନ୍ତି, ତାହେଲେ ତାଙ୍କୁ ଘୃଣା ନ କରିକି ତାଙ୍କୁ ସହଯୋଗ ଆଉ ସହାନୁଭୂତିର ହାତ ବଢ଼ାନ୍ତୁ। ଦେଖିବେ, ବହୁତ ସହଜ ହେଇଯିବ ଆମ ପାଇଁ ସମୟଟା। ଆଉ ଏଇ ଯେଉଁ ସମୟରେ ଦେଇକି ଆମେ ଗତି କରୁଛେ, ଧୀରେ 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 ଏହି ସମୟଟା ମଧ୍ୟ କେତେବେଳେ ଚାଲିଯିବ ଆମେ ଜାଣିପାରିବାନି। ବାସ୍ ସେତିକି କଥା। ଆଜି ସକାଳୁ ସକାଳୁ ଭିଡ଼ିଓ ତ ଆରମ୍ଭ କରିଦେଇଛି। ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି, ଯେଉଁଟାକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର କାମରେ ଆସିବ। ଆପଣମାନେ ତ ଜାଣିଥିବେ, ଯେମିତିକି ଆମ ଘରେ ମଧ୍ୟ ସମସ୍ତଙ୍କ ଲାଇଫ୍ରେ ଆଜିକାଲି ଏସିଡ଼ିଟି ପ୍ରୋବ୍ଲେମ୍ ପୁରା ଗୋଟେ ନର୍ମାଲ୍ ମ୍ୟାଟର୍ ହେଇଗଲାଣି କହିଲେ ଚଳିବ। ପ୍ରତି ଘରେ ଏବେ ଏସିଡ଼ିଟି ପେସେଣ୍ଟ ଦେଖା ଦେଉଛନ୍ତି। ତ ମୋ ସାଙ୍ଗସାଥି, ମୋ ସବୁ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଏମିତିକି ମୋର ବି। ମୁଁ ଆଗରୁ ଓମେଜ୍ ଡି ୟୁଜ୍ କରୁଥିଲି ଏସିଡ଼ିଟି ପାଇଁ, କିନ୍ତୁ ମୋତେ କାମ କଲାନି, ମାନେ ଏତେ ଜୋରରେ ବଢ଼ିଗଲା, କାମ କଲାନି, because of ମୁଁ ଖାଇବାରେ ଟାଇମିଂ ମୋର ନାହିଁ। ଆଉ ବି ବହୁତ ଜାଗାରେ ଅଛି, ଅଏଲି ଅଏଲି ଫୁଡ଼୍ ବହୁତ ଖାଉଛନ୍ତି, ଯେଉଁଥିପାଇଁ କି ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେଉଛି। ତ ତା ପାଇଁ ଆଜି ଗୋଟେ ବଢ଼ିଆ ସା ଘରୋଇ ଉପଚାର ନେଇକି ଆସିଛି। ଆଶା କରିବି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନ୍ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ସେୟାର କରିନିଅନ୍ତୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ, ଯାହାଦ୍ୱାରା କି ଯାହାକୁ ବି ଦରକାର ଥିବ ଘରୋଇ ଉପଚାର, ତ ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ପହଞ୍ଚିଗଲେ ସେମାନେ ମଧ୍ୟ ଉପକୃତ ହେବେ। ବାକି ରହିଲା, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ବି ପଇସା ପଡ଼ିବନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ଏତିକି କଥା। ଚାଲନ୍ତୁ ଦେଖିନେବା ଘରୋଇ ଉପଚାରଟି କ'ଣ ଆଉ ମୁଁ କ'ଣ କ'ଣ ସବୁ ବ୍ୟବହାର କରିକି ଗ୍ୟାସ୍ ପାଇଁ ମେଡ଼ିସିନ ଘରେ ୟୁଜ୍ କରେ। ଡେରି କରିବାନି, ଏବେ ଚାଲନ୍ତୁ କିଚେନ୍କୁ ଯିବା, କାହିଁକିନା ସେଇଠି ହିଁ ଆମକୁ ଘରୋଇ ଉପଚାର ମିଳିପାରିବ।
ସୋ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଏଇଠି 200 ଗ୍ରାମ ଆଜୱାଇନ୍ ନେଇ ନେଇଛି, 200 ଗ୍ରାମ ପାନମହୁରି ନେଇ ନେଇଛି, ଗୋଟେ ବ୍ଲାକ୍ ସଲ୍ଟ ନେଇ ନେଇଛି। ତ ସେମ୍ କ୍ୱାଣ୍ଟିଟିର ସବୁ ରହିବ। ଏହା ସାଙ୍ଗରେ ମୁଁ ଶୁଣ୍ଠି ମଧ୍ୟ 200 ଗ୍ରାମ ନେଇ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇଟିକୁ ବସେଇକି ଭଲ ଭାବରେ ଗରମ କରିଦେଲି। ତାପରେ ଲୋ ଫ୍ଲେମ୍ରେ ରଖିକି ଶୁଣ୍ଠି ପକାଇକି ୟାକୁ ଭଲ ଭାବରେ ଫ୍ରାଏ କରୁଛି। ୟାକୁ ପାଖାପାଖି 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି, ଆଉ କାହିଁକିନା ଆମକୁ ୟାକୁ ସବୁ ପାଉଡ଼ର ବନେଇବାର ଅଛି। ତ ଶୁଣ୍ଠିଟା ଗ୍ରାଇଣ୍ଡ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଶୁଣ୍ଠିଟା ପ୍ରାୟତଃ ଶୁଖିଲା ଅଦା ଟାଇପ୍ର ହେଇଥାଏ। ସେଥିପାଇଁ ଆମେ ଶୁଣ୍ଠିଟାକୁ ଫ୍ରାଏ କରିକି ଯଦି ଗ୍ରାଇଣ୍ଡ କରୁଛେ, ତାହେଲେ ଇଏ ଆରାମସେ ଗ୍ରାଇଣ୍ଡ ହେଇଯିବ। ଦେଖିପାରୁଥିବେ, ପୁରା ଲୋ ଫ୍ଲେମ୍ରେ ବସେଇଛି। ଆଉ ୟାକୁ ସେମିତି ହାଲକା ହିଁ ଫ୍ରାଏ କରିବା ଆମେ, ଆଉ ବହୁତ ବଢ଼ିଆ ବାସ୍ନା ହେବ ୟାକୁ ଫ୍ରାଏ କଲାବେଳେ। ଏଇଟା ଆପଣଙ୍କୁ ଯେକୌଣସି ଗ୍ରସରୀ ସପ୍ରେ ମିଳିଯାଇପାରିବ, ନାଇଁ ତ ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ସବୁ ସେମ୍ କ୍ୱାଣ୍ଟିଟିର ନେଇଛି। 200 ଗ୍ରାମ ଆଜୱାଇନ୍ ନେଇଛି, 200 ଗ୍ରାମ ପାନମହୁରି ନେଇ ନେଇଛି, 200 ଗ୍ରାମ ଶୁଣ୍ଠି ନେଇ ନେଇଛି। ତ ୟାକୁ ବର୍ତ୍ତମାନ ଆମେ ସବୁ ମିଶେଇକି କ'ଣ କରିବା ନା ଫ୍ରାଏ କରିବା। ବ୍ଲାକ୍ ସଲ୍ଟ ନେଇ ନେଇଛି, ବଟ୍ ବ୍ଲାକ୍ ସଲ୍ଟ ମିଶେଇବାରେ ନାହିଁ, ସରି, ପାନମହୁରି ଆଉ ଆଜୱାଇଁକୁ ଆମେ ଫ୍ରାଏ କରିବା ନାହିଁ, କେବଳ ଶୁଣ୍ଠି ହିଁ ଫ୍ରାଏ କରିବା। ଆଉ ୟାକୁ ମିଶେଇକି ଗ୍ରାଇଣ୍ଡ କରିବା ସବୁଯାକ। ବର୍ତ୍ତମାନ ଆମର ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଶୁଣ୍ଠିଟାକୁ ନେଇ ନେଉଛି। ଉଷୁମ ହେଲା ପରେ ତାପରେ ୟା ଦେହରେ ମୁଁ ପାନମହୁରି ଆଉ ଆଜୱାଇନ୍ ଦୁଇଟା ଯାକ ମିଶେଇ ଦେବି। ତ ଧ୍ୟାନ ରଖିବେ, ଶୁଣ୍ଠିଟା ଯେତେବେଳେ ବି ଫ୍ରାଏ କରିବେ, ଜଳିଯିବାକୁ ଦେବେନି। ଏଇଠି ଶୁଣ୍ଠିଟାକୁ ନେଇନେଲି। ଏବେ ଏଇଥିରେ ମୁଁ ପାନ ଆଜୱାଇଁଟାକୁ ଦେଇଦେଲି ପ୍ରଥମେ। ଆଜୱାଇଁ ଆଉ ପାନମହୁରି ବିଲକୁଲ ବି ଫ୍ରାଏ କରିବେ ନାହିଁ, କାହିଁକିନା ୟାର ଟେଷ୍ଟ ଖରାପ ହେବା ସହିତ ପାୱାର ମଧ୍ୟ ପଳେଇବ, ଯେଉଁ ଆମର ମେଡ଼ିସିନ ପାୱାରଟା। ତ ୟାକୁ ଆମେ ସବୁ ଯାକ ମିଶାଇ ଦେଲେ। ମିଶାଇଲା ପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ଷ୍ଟୋର୍ କରିବା। ଯେହେତୁ ମୁଁ ଟିକେ ବେଶୀ ନେଇଛି, 200 200 600 ଗ୍ରାମ ନେଇଛି, ସବୁ ଜିନିଷ ସେମ୍ କ୍ୱାଣ୍ଟିଟିର, ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିନେଲି। ଏଇଟା ହେଉଛି ମୋ ଝିଅର ବେବି ଫୁଡ଼୍ ଡବା। ଛୋଟବେଳେ ସେ ବେବି ଫୁଡ଼୍ ଯେଉଁ ଖାଉଥିଲା, ଏଇଥିରେ ହିଁ ଖାଉଥିଲା। ତ ୟାକୁ ମୁଁ ଅତି ଯତ୍ନର ସହିତ ସଫା କରିକି ରଖିଥିଲି। ତ ଏବେ ହେଇଛି କାମରେ ଆସିଗଲା, ଦେଖିପାରୁଥିବେ। ତ ୟାକୁ ଏମିତି କଣ୍ଟେନରରେ ଷ୍ଟୋର୍ କରିନେଲି।
ୟାକୁ ଷ୍ଟୋର୍ କଲା ପରେ ୟାକୁ ଛାଡ଼ିଦେବା। ଆଉ ଯେଉଁ ଆମର କଳା ଲୁଣଟା, ବ୍ଲାକ୍ ସଲ୍ଟଟା ଯେଉଁଟାକି, ତାକୁ ଆପଣ ଅଲଗା ରଖିବେ, କାହିଁକିନା ୟା ସହିତ ମିଶାଇଲେ ଇଏ 2-3 ଦିନରେ ଖରାପ ହେଇଯିବ।
ୟାକୁ ଏମିତି ଟାଇଟ୍ ବାଲା କଣ୍ଟେନରରେ ଷ୍ଟୋର୍ କରିବା। ଆଉ ଏଇଟା ହେଉଛି କଳା ଲୁଣ, ଆମେ ୟାକୁ ମିଶେଇକି ଖାଇବା। ଯେତେବେଳେ ବି ଖାଇବା ଆମେ ୟା ଦେହରୁ ଗୋଟେ ସ୍ପୁନ୍ ବାହାର କରିଦେବା।
ଯଦି ଆପଣ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି ମେଡ଼ିସିନଟିକୁ, ତାହେଲେ ଆପଣ କଳା ଲୁଣକୁ ସମ୍ପୂର୍ଣ୍ଣ ଅଲଗା ରଖିବେ।
ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି ଆପଣଙ୍କୁ ଏତିକି।
ଯେତେବେଳେ ଆପଣ ଖାଇବେ, ସେତେବେଳେ ଆପଣଙ୍କର କାମରେ ଆସିଯିବ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇନେଲି ଆମର ଯେଉଁ ଶୁଣ୍ଠି, ଆଜୱାଇଁ ଆଉ ପାନମହୁରିର ମିଶ୍ରଣକୁ। ଏହା ସାଙ୍ଗରେ ମୁଁ କ୍ୱାର୍ଟର ଟେବୁଲ୍ ସ୍ପୁନ୍ ନେଇନେବି ଯେଉଁ ଆମର ଖାଇବା ପାଇଁ କଳା ଲୁଣ। ଏବେ ଦେଖନ୍ତୁ, ତାକୁ ଆମେ କେମିତି ଖାଇବା। ତାକୁ ଆମେ ଉଷୁମ ପାଣିରେ ଖାଇବା। ତ ଏଇଠି ମୁଁ ଉଷୁମ ପାଣି କିଛି ବସେଇ ଦେଇଛି। ଉଷୁମ ପାଣି ମାନେ ନଖ ଉଷୁମ ପାଣିରେ ହିଁ ଆପଣ ଖାଇବେ, ପାଣିଟାକୁ ବେଶୀ ବଏଲ୍ କରିବେନି। ତ ନଖ ଉଷୁମ ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ରେ ନେଇ
ମୋର ମେଡ଼ିସିନ ରେଡ଼ି। ଏମିତି ଗୋଟେ କଣ୍ଟେନରରେ ମୁଁ ଷ୍ଟୋର୍ କରି ନେଇଛି। ବେବି ଫୁଡ଼୍ ଡବା, ମୋ ଝିଅର ବେବି ଫୁଡ଼୍ ଆସେ ୟା ଦେହରେ। ତ ୟା ଦେହରେ ମୁଁ ଗୋଟେ ମାସ ପାଇଁ କରିକି ରଖିଦିଏ, କାହିଁକିନା ମୋତେ ଏଇଟା ୱେଟ୍ ଲସ୍ରେ ମଧ୍ୟ ହେଲ୍ପ ହେଉଛି। ତ ସେଥିପାଇଁ ମୁଁ ଟିକେ ବେଶିକି କରେ, ଆପଣ ଚାହିଁଲେ କମ୍ କରିପାରିବେ। ତ ଏମିତି କରିକି ମୁଁ ରଖିଦେଇଛି। ତ ୟାକୁ ଏମିତି ରଖିଦେଲି ସାଇଡ଼୍ କରିକି। ଆଉ ଡେଲି ଯେଉଁଟା ମୁଁ ୟୁଜ୍ କରୁଛି, ଏଇଟା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଛି, ଯାହାଦ୍ୱାରା କି ୟା ଭିତରକୁ ଏୟାର ଯାଇପାରିବନି ଆଉ ୟାର ବାସ୍ନା ଠିକ୍ଠାକ୍ ରହିବ। ୟାକୁ ଏମିତି ରଖିଦେଲି ସାଇଡ଼୍ କରିକି। ଆଉ ଏମିତି ଗୋଟେ ଛୋଟ ଡବାରେ ମୁଁ ଡେଲି ୟୁଜ୍ କରୁଛି। ଆଉ କଳା ଲୁଣଟାକୁ ମଧ୍ୟ ମିଶେଇନି, ଅଲଗା ରଖିଛି ଏମିତି ଗୋଟେ ଛୋଟ ଡବାରେ। ତ କଳା ଲୁଣ ସହିତ ୟାକୁ ମୁଁ ଗୋଟେ ଚାମଚ ଆଗରୁ ଏଇଥିରେ ଖାଉଥିଲି, ବର୍ତ୍ତମାନ ମୁଁ ଏମିତି ଗୋଟେ ସ୍ପୁନ୍ ୟୁଜ୍ କରୁଛି, କାହିଁକିନା ମୋର ଏସିଡିଟି ବିଲକୁଲ ନାହିଁ। ୱେଟ୍ ଲସ୍ ପାଇଁ ମୋତେ ଏଇଟା ହେଲ୍ପ ହେଉଛି। ତ ସେଥିପାଇଁ ମୁଁ ପ୍ରଥମେ କ'ଣ କରୁଛି ନା, ୟାକୁ ଏମିତି ଗୋଟେ ସ୍ପୁନ୍ରେ ନେଇଯାଉଛି। ବହୁତ କମ୍ ନେଇଛି, ଦେଖିକି ଜାଣିପାରୁଥିବେ, କାହିଁକିନା ମୋର ବିଲକୁଲ ବି ଆଉ ଏସିଡିଟି ନାହିଁ, ଏସିଡିଟି ଭଲ ହେଇଯାଇଛି। ବଟ୍ ଏଇଟା ୱେଟ୍ ଲସ୍ରେ ବହୁତ ବଢ଼ିଆ କାମ କରୁଛି। ଏତିକି ଏମିତି କଳା ଲୁଣ 1 ଟେବୁଲ୍ ସ୍ପୁନ୍ ଯଦି ଆପଣ ନେଉଛନ୍ତି, ତାହେଲେ ଗୋଟେ କ୍ୱାର୍ଟର ଟେବୁଲ୍ ସ୍ପୁନ୍ କଳା ଲୁଣ ମିଶାଇବେ। ତାପରେ ୟାକୁ ମୁଁ ଉଷୁମ ପାଣି, ହାଲକା ଯେଉଁଟା ଉଷୁମ କରିକି ଆଣିଥିଲି ସେଇଟା, ପୁରା ହାଲକା ଉଷୁମ, ଯେ ଗରମ କରିବେନି ବିଲକୁଲ ବି, ପୁରା ଉଷୁମ ପାଣି। ଏଇଟା ବହୁତ ଟେଷ୍ଟ ଲାଗିଥାଏ ଉଷୁମ ପାଣି ସହିତ। ତ ୟା ସହିତ ମୁଁ କଳା ଲୁଣ ତ ଯେଉଁଟା ଆମର ପାନମଧୁରୀ ଆଉ ଆଜୱାଇଁ, ତା ସହିତ ପୁଣି ଯେଉଁ ଆମର ଶୁଣ୍ଠିଟା, ସେଇଟା ବହୁତ ବଢ଼ିଆ କମ୍ବିନେସନ୍, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ, ଖାଇବାକୁ ବଢ଼ିଆ ଲାଗିବ। ଆପଣ ୟାକୁ ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ, ବଟ୍ 5 ବର୍ଷରୁ କମ୍ ଛୁଆଙ୍କୁ ଦେବେନି, କାହିଁକିନା ତଣ୍ଟିରେ ଯଦି ଲାଖିଗଲା ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଯେଉଁମାନେ ରୋକି ପାରୁଥିବେ ସେମାନଙ୍କୁ ଅଳ୍ପ ଟିକେ, ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ଆପଣଙ୍କ ଛୁଆର ଅଛି, ଟିକେ ଦେଇଦେବେ ପାଣିରେ, ନାହିଁ ତ ପାଣିରେ ସ୍ପୁନରେ ଭିଜେଇକି ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ବହୁତ ବଢ଼ିଆ କାମ କରେ, ବହୁତ ବଢ଼ିଆ କାମ କରେ। ତ ଏଇ ଗ୍ଲାସ୍ରେ ମୁଁ ହାଫ୍ ଗ୍ଲାସ୍ ପାଣି ପିଉଛି। ସକାଳୁ ସକାଳୁ ଉଷୁମ ପାଣି ମଧ୍ୟ ପିଆ ହେଇଯାଉଛି ଆଉ ମେଡ଼ିସିନ ମଧ୍ୟ ଖିଆଯାଉଛି। ଦିନ ସାରା ଯାହା ବି ଖାଇଲେ ଆଉ ଏସିଡ଼ିଟି ପ୍ରୋବ୍ଲେମ୍ ନାହିଁ। ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି, ଭାବିଲି ଏଇଟା ଆପଣମାନଙ୍କର କାହାର କାମରେ ଆସିବ, କାହିଁକିନା ମୋର 2 ଜଣ 3 ଜଣ ସବସ୍କ୍ରାଇବର ମଧ୍ୟ କହିଥିଲେ ଯେ ଗ୍ୟାସ୍ ପାଇଁ କ'ଣ ଗୋଟେ ମେଡ଼ିସିନ ଘରୋଇ ଉପଚାର ଦିଅନ୍ତୁ। ତ ସମସ୍ତଙ୍କୁ, ସେଇ ଭଉଣୀମାନଙ୍କୁ କହିବି ଯେ ନିହାତି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ତାହେଲେ ନିହାତି ସେୟାର କରିନିଅନ୍ତୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ। ଆଉ କମେଣ୍ଟ ସେକ୍ସନରେ ମୋତେ ଏନକରେଜମେଣ୍ଟ ପାଇଁ ଆଟଲିଷ୍ଟ କିଛି ବି ଲେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ଛାଡ଼ିକି ମିଶୁଛି। ୟାକୁ ସବୁ ନିଜ ନିଜ ଜାଗାରେ ସେଟ୍ କରିଦେବି, ତାପରେ ଯାଇକିନା ବସିକି ଆପଣମାନଙ୍କ ସହିତ କଥା ହେବି। ଓକେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଘରୋଇ ଉପଚାରଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ସାରା ଏନକରେଜମେଣ୍ଟ ମିଳିବ ଆଗକୁ ପୁଣି ବହୁତ କିଛି ଘରୋଇ ଉପଚାର ନେଇକି ଆସିବା ପାଇଁ। ଆଉ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଯଦି କିଏ କାହାକୁ ଦରକାର ଥିବ, ତାହେଲେ ସିଏ ମଧ୍ୟ ଉପକୃତ ହେଇପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ପୁଣି ମିଶିବା ବହୁତ ଜଲ୍ଦି ଗୋଟେ ସୁନ୍ଦର ଭିଡ଼ିଓ ସହିତ, ବ୍ଲଗ୍ ସହିତ ହେଉ ବା ଘରୋଇ ଉପଚାର ସହିତ ହେଉ ବା ସ୍କିନ୍ କେୟାର ସହିତ ହେଉ ବା ହେୟାର କେୟାର ସହିତ ହେଉ, ଯାହା ବି ହେଉ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ କୋଭିଡ଼ ପାଇଁ ସବୁବେଳେ ସତର୍କ ରୁହନ୍ତୁ। ବେଶୀ ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ସେତିକି କଥା।
Tata, take care all of you.